ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନ୍ତିଆ ପଞ୍ଚାୟତଠାରେ ବିଜେଡି ପକ୍ଷରୁ ଏକ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ଜଟଣୀ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି କଥା କୁହା ସରକାର ଏବେ ଆସୁଛନ୍ତି ହାତ ଯୋଡ଼ି।
ଜନସମାଧାନ ଅପୂର୍ବ ଆଉ ଅଜସ୍ର ଭାବରେ ଲୋକ ସବୁ ମାନେ ତାଙ୍କ ମନରେ କିଛି ନା କିଛି, କାରଣ ଲୋକ ଯୋଗାଡ଼ କରିବା, ଲୋକ ଏକତ୍ର ହେବା ଆଉ ତାଙ୍କ ମୁହଁରେ ଯେଉଁ ଆମେ ଦେଖୁଛୁ ଆକର୍ଷଣ, ତାଙ୍କ ଆମ ପ୍ରତି ଯେଉଁ ଶ୍ରଦ୍ଧା, ଆଉ ସେ ଶ୍ରଦ୍ଧାଟା କେବଳ ନବୀନବାବୁଙ୍କ ପାଇଁ ଆସୁଛି, ଆଉ କାହା ପାଇଁ ନୁହଁ।
ସର୍ବପ୍ରଥମେ ମୋର ନେତା, ଓଡ଼ିଶାର ଗଣିତ ଜନସାଧାରଣ ଗରିବ ଲୋକଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ଆଜି ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଜଣେ ଏଭଳି ଲଢ଼ୁଆ ଦକ୍ଷ ବ୍ୟକ୍ତିତ୍ୱକୁ ଆମ ପାଖରେ ଦେଇଛନ୍ତି। ଶହେ ଶହେ ଥର ଆମେ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଠି ଏହି କନ୍ତିଆ ମାଟିରୁ ପ୍ରଣାମ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆଜି ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି।